ଟାଇମ୍ ଆସିକି 8ଟା ହେଇଗଲାଣି। ତ ଫ୍ରିଜ୍ ସଫା କରିବା ସେମିତି କିଛି ନଥିଲା। ତ ଯେହେତୁ ସେଠୁ କଢ଼ା ହେଇକି ଏଠି ଥୁଆ ହେଇଯାଇଛି ନା, ମୁଁ କହିଲି ଫ୍ରିଜ୍ଟା ଟିକେ ସଫା କରିଦେବା। ଟିକେ କେଉଁ ଦିନ ସଫା ହେଇନଥିଲା। ତ ନାନୀଙ୍କର ତ ଏମିତି ଦେହ ଭଲ ନାହିଁ, ତ ଫ୍ରିଜ୍ଟା ସଫା କରି ନାନୀଙ୍କଠୁ ଦେଖିଥିଲି, ନାନୀ ଏମିତି ପେପର୍ ପକେଇକି ତ ଏମିତି ସଜାନ୍ତି। ତ କାହିଁକିନା ପେପର୍ ପକେଇଦେଲେ ଯାହା ମଇଳା ହଙ୍ଗା ହେବ ତାକୁ କାଢ଼ିଦେବ, ଆଉ ନୂଆ ପେପର୍ ପକେଇଦେବ, ବେଶୀ ସଫା କରିବାକୁ ପଡ଼ିବନି। ତ କଡ଼ା ଥାକ ଜାଗାରେ ପକେଇଦେଲି, କଡ଼ା ପକେଇଦେଲି। ଚାଲୁ ଫ୍ରିଜ୍ଟା ଲଗେଇଦେବା। ଫ୍ରିଜ୍ଟା କାଲିଠୁ ଚାଲୁ ହେଇନି, ଫ୍ରିଜ୍ଟା ଲଗେଇଦେବା। ବାବୁଙ୍କର ବି ଦେହ ଭଲ ନାହିଁ, ବାବୁ ତାଙ୍କର ସେ ସେଇଠି ଶୋଇଛନ୍ତି, ସ୍କୁଲ ଯାଇନାହାନ୍ତି। ନାନୀ ଗାଧଉଛନ୍ତି, ମୁଁ ଗାଧେଇନି, ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ଦେବି। ତ ଗାଧେଇ ସାରିଲା ପରେ ଆମେମାନେ ଦେଖା ହେବା। ତେବେ ଟାଇମ୍ ଆସିକି 10ଟା ହେଇଗଲାଣି, ରୋଷେଇବାସ କିଛି ଆରମ୍ଭ ହେଇନି। ଗାଧେଇ ପାଧେଇ ଆସିକି ଏଠି ବସିଛି, କାହିଁକିନା ଆଜି ବୁଧବାର ବୁଧ ଓଷା। ତାପରେ ମିସ୍ତ୍ରୀ ଆସିଛନ୍ତି, ମିସ୍ତ୍ରୀ ଖାଇବେ। ରୋଷେଇ ଘର ନା, ରୋଷେଇ ଘର କାମ ଚାଲିଛି। ରୋଷେଇ ଘର କାମ ସରିଲେ ଯାଇକି ଭାତ ବସେଇବି। ଭାତ ବସେଇକି ତା ସହିତ ମାଛ ଆସିଛି, ମାଛ ହେବ, ତା ସହିତ ଆହୁରି ବି ସାଧାରେ କ'ଣ ହେବ। 10ଟା ବାଜିଲାଣି, ଚୁଲି ଲାଗିନି। ତ ଆପଣମାନେ କ'ଣ ଗୋଟେ କଥା କହିବି, କାଲି ନା ନାନୀଙ୍କର ଏତେ ଜୋରେ ଦେହ ଖରାପ ହେଇଗଲା, ଟାଇମ୍ 10:30 ରାତିରେ ନାନୀ ହସ୍ପିଟାଲ ଯାଇଥିଲେ। ତ ସିଏ ଯେଉଁ ମେଡ଼ିସିନ ଦେଲେ ସେ କହନା, ସେ ମେଡ଼ିସିନ ବି ସେ ଖାଇଲେନି। କିଣିକି ଆଣିଥିଲେ, ସେ ମେଡ଼ିସିନ ଖାଇଲେ। ଆଜି ଟିକେ ଦେହ ଭଲ ଅଛି। ତ ଦେହ ହେବାର ତାଙ୍କର କାରଣଟା କ'ଣ ଆପଣମାନଙ୍କୁ ମୁଁ କହୁଛି। ତ ଏବେ ମୁଁ ଗାଁକୁ ଯିବାର କେତେ ଦିନ, 15-20 ଦିନ ହେଇଗଲାଣି। ଗାଁକୁ ଯେଉଁଦିନ ଗଲି ସେଇ ଦିନଠୁ ନାନୀ ଆମର କ'ଣ ରୋଷେଇବାସ କରନ୍ତି କ'ଣ ନାହିଁ, ତ ସେଇ ରୋଷେଇବାସ ସାରିକି, ତ ବାବୁ ତ ଏକୁଟିଆ ନା, ଆଉ ପିଲା ନାହାନ୍ତି ପିଲାଙ୍କ ସାଥିରେ ଗହଳି କରିବାକୁ, ତାଙ୍କର ସେ ଏକୁଟିଆ କ'ଣ ରୋଷେଇ। ବାବୁ ତ ସ୍କୁଲ ଯାଆନ୍ତି ହେରି, ଭାଇନା ତ ଦୋକାନରେ, ସେ ତାଙ୍କର ସେ କ'ଣ ରୋଷେଇ ଚୁଟକିନା କରିକି ଆସିକି ରୁମ୍ରେ ଶୋଇପଡ଼ନ୍ତି। ତ ସେ 15-20 ଦିନ ହେଲା ତ ବାହାର ଦୁନିଆ ସେ ଜମା ବି ଦେଖିନାହାନ୍ତି। ମିନିମମ୍ ସେ 20 ଦିନ ହେଲା ତ ଖାଲି ତ ରୋଷେଇ ସାରି ଦେଇକି ଆସିକି ଇୟରଫୋନ୍ଟା ତାଙ୍କ କାନରେ ଦେଇ ଦେଇକା ସେ ରୁମ୍ରେ ସେ 24 ଘଣ୍ଟା ରହନ୍ତି, ଯେତିକି ମାନେ ରୋଷେଇବାସ ସାରି ଦେଇକି। ଆଉ ତ କେହି ନାହାନ୍ତି, ପିଲା ନାହାନ୍ତି, କୋଉ ପିଲା ବି ଖାଇବାକୁ ବାବୁ ସେଇ
କଣ କରେ? ଇୟରଫୋନ୍ ଦେଇକି
ତ ସେଇ 12ଟା ବେଳେ ତ ବାବୁ ଆସିକି ଖାଇ ଦେଇକି ଯାଆନ୍ତି। ଆଉ କିଏ ଅଛନ୍ତି କି? ଇଏ କ'ଣ ସାହୁନ ଶେଖର କ'ଣ ଏ ବୋଉ କବାଟ ଫିଟେଇ ଦିଅନ୍ତି, ବାଡ଼େଇ ଦିଅନ୍ତି, ଇଏ କରନ୍ତି, ତାଙ୍କ ସାଥିରେ ସେ ଲାଗନ୍ତି, ସିଏ ବି ନାହାନ୍ତି। ତ ଭାଇନା, ହଁ ଭାଇନା ଥିଲେ ତାଙ୍କ ସାଥିରେ ଠଟା ଲାଗନ୍ତି, ଭାଇନା ବି ନାହାନ୍ତି, ଦୋକାନ। ତ ଖାଲି 24 ଘଣ୍ଟା ଇୟରଫୋନ୍ ଦେଇକି ଖାଲି ଠାକୁରଙ୍କର। କିନ୍ତୁ 24 ଘଣ୍ଟା ଇୟରଫୋନ୍ ଦେଲେ ତ ଆପଣମାନେ ଜାଣିଥିବେ ତ ମୁଣ୍ଡରେ ପ୍ରଭାବ ପଡ଼ିବ। ତ ସିଏ ସେଇ ଇୟରଫୋନ୍ ଦେଇକି ତାଙ୍କ ଦେହ ଖରାପ ଆଜି।
ଖାଲି ଶିବ ତାଣ୍ଡବ, ଶିବ ସ୍ରୋତ।
ତ ଖାଲି ଇୟରଫୋନ୍ ତ ଦେଇକି ମୁଁ କାଲି ତାଙ୍କୁ ପାଟି କରୁଥିଲି। ମୁଁ କହିଲି, ନାନୀ, ଏଇ ତମ ଦେହଟା ଖରାପ କାହିଁକି ହେଉଛି ନା ଇୟରଫୋନ୍ ଦେଇକି।
ଇୟରଫୋନ୍ ଦେଇକି ଶୁଣିକି ଠାକୁରଙ୍କ ଗୀତ ମୁଁ ଶୋଇ ପଡୁଛି।
ମାନେ ସେ 24 ତାଙ୍କ କାନରେ, ସେ ରୋଷେଇ ଘରୁ ଆସିଲା ମାନେ ତାଙ୍କ କାନରେ ସେମିତି ଇୟରଫୋନ୍ ରହୁଛି। ମୁଁ କାଲି 10ଟା, 10:30 ରାତିରେ ହସ୍ପିଟାଲ ଯାଇଥିଲେ, ତ ସିଏ କହିଲେ କିଛି ନାହିଁ, ଆଙ୍କ ଦେହରେ ରୋଗ କିଛି ନାହିଁ, ମୁଁ କ'ଣ ମେଡ଼ିସିନ ଦେବି? କିଛି ମେଡ଼ିସିନ ଦେବିନି, ତ ଭିଟାମିନ୍ ଟ୍ୟାବଲେଟ୍ କ'ଣ ଦେଇଦେଉଛି, ORS ଦେଇଦେଉଛି, ଆଉ କ'ଣ ଦେବି? କିଛି ଦେଲେନି। ତ ଆସିଲେ ମୁଁ କାଲି ରାତିରେ ମୁଁ କହିଲି, ତୁମ ସେ ଇୟରଫୋନ୍ଟା ନେଇକି କୁଆଡ଼େ ଫୋପାଡ଼ି ଦେବି। ଆଉ ସେ ରୁମ୍ରୁ ବାହାରିକି ଘର ଚାରିକାନି ତ ଏଠି ଏଇଟା ପଇଲା, ସେଠି ସେଇଟା ପଇଲା, ତ ରୁମ୍ରୁ ବାହାରୁନାହାନ୍ତି ଆଉ।
ଆଜି ଯୋଉ ଗଲିନି ମନ୍ଦିର, ଶିବ ତାଣ୍ଡବ ଶୁଣିକି ଇୟରଫୋନ୍ ନେଲିନି, ସେମିତି ଫାଙ୍କାରେ ଶୁଣିଲି।
ହଁ, ତ କାଲି ରାତିରେ ତାଙ୍କୁ ମନା କରିଥିଲି, ସେଇଟା ଆଜି ବି ଲଗେଇ ନାହାନ୍ତି। ତ ଆଉ ରୋଷେଇବାସ ତ ନାହିଁ, ମୁଁ ତାଙ୍କୁ ଏଇନା ସେଇନା
ଏଇନା ଲଗେଇବାର କାରଣ ହେଲା କି ମୁଁ କେବଳ ଠାକୁରଙ୍କର ହିଁ ଶୁଣିବି, ମୋ କାନରେ ଆଉ କିଛି ବାଜିବନି।
ମୁଁ ଆଉ ମାନେ କାହା କଥା ଶୁଣି, ପିଲାଙ୍କ ଗହଳି ଶୁଣିବିନି, କିଏ ଡାକୁଛି ମୁଁ ଶୁଣିବିନି, କିଛି ନାହିଁ। ଖାଲି ଯାହା ଶିବ ପୁରାଣ ମୋ ମୁଣ୍ଡରେ ପୁରା ଷ୍ଟ୍ରକ୍ ହେଲେ ମାନେ ଏକାରା ଲଗେଇଲେ ମାନେ ମୁଣ୍ଡରେ ପ୍ରେସର ପଡ଼ିବ ନା ନାହିଁ? ମୁଁ ସେଇଥିପାଇଁ ତାଙ୍କୁ ମନା କଲି। ତ ସିଏ ମନେ ରଖିଲେ କ'ଣ ହେବ?
ମୁଁ ଶୁଣି ଶୁଣି କେତେ ମନେ ରଖିଲିଣି।
ଏବେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଆସିଲା ଦିନଠୁ, ମୁଁ ଆସିଲା କିନ୍ତୁ ଆଜିକି ସମାନ 8 ଦିନ ହେଲା, ସେ କେତେବେଳେ ଖାଉଛନ୍ତି କେତେବେଳେ ନାହିଁ। ଯେଉଁ ଟାଇମ୍ଟା ବି ଖାଉଛନ୍ତି ଏତିକିରୁ ଏତିକି ଖାଉନାହାନ୍ତି। ତ ଏମିତି ଦେହରେ ତାଙ୍କ ରହି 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 ତାଙ୍କ ଦେହ ଖରାପ ହେଇଗଲାଣି। ଜମା ତ ସେ ଖାଉନାହାନ୍ତି। ଆଉ ଯେମିତି ଆମେ ଯେମିତି ସକାଳେ ମାନେ ପଖାଳ ହଉ, ଜଳଖିଆ ହଉ, ଯାହା ବି ହଉ, ରୁଟି ହଉ ଖାଉ, ଦ୍ୱିପହରେ ଭାତ ଖାଉ, 4ଟା ବେଳ ଖାଉ, ରାତିରେ ରାତି ଆମେ ଏବେ ତ ବେଗେ ଖାଇଦେଉଛୁ, 10ଟା 10:30 ଭିତରେ ଆମେ ଖାଇଦେଉଛୁ। ତ ସେ ତାଙ୍କର ସେ ଖିଆ ବି ନାହିଁ। ତାପରେ ଏକୁଟିଆ ସିଏ ହେଇଗଲେ, ଏକୁଟିଆ ସେ ଖାଆନ୍ତିନି। ଏମିତି ସବୁଆଡ଼ୁ ସବୁଆଡ଼ୁ ହେଇକି ତାଙ୍କ ଦେହଟା ଭାରି ଖରାପ ହେଇଗଲା। ତ ମୁଁ ସେଇ ଯୋଗୁଁ କହିଲି ଯାଉଛି।
ମୋ ଭଲ ହବାର କେବଳ ଗୋଟିଏ କାରଣ, ମୋ ମନର ଖୁସି। ଆଉ ମୋ ମନର ଖୁସି।
ସେ ଯଦି ଏମିତି ହସୁଥିବେ ଆଉ କଥା କହୁଥିବେ, ତାହେଲେ ଜାଣିବ ତାଙ୍କ ରୋଗ ନାହିଁ କି ମନରେ ଦୁଃଖ ନାହିଁ। ଆଉ ଜାଣିଲ ସେ ରୁମ୍ରେ ରହିଲେ ତାଙ୍କ ମନରେ ଦୁଃଖ ଆଉ ତାଙ୍କୁ ରୋଗ, ମୁଁ ଏଇଟା ପୁରା ସିଓର।
ମୋର ମନ ଯଦି ଟିକେ କଷ୍ଟ ହେଲା ମାନେ ମୋ ରୁମ୍ ବାହାରେନି। କାହା ଯାହା କାମ ଥିବ ସାରି ଦେଇକି ରୁମ୍ରେ ଇୟରଫୋନ୍, ଠାକୁର, ମୁଁ ଆଉ କାହା ସହିତ କିଛି ବାଣ୍ଟେନି। ମୋ ଭଗବାନ, ସବୁବେଳେ ମୁଁ ଠାକୁରଙ୍କର ଶୁଣେ, କୌଣସି ଆଧୁନିକ ଭଜନ ଗୀତ କିଛି ଶୁଣେନି। କେବଳ ଇୟରବଡ଼ ଦେଇଦେବି, ଭଗବାନଙ୍କର, ଶିବଙ୍କର ତାଣ୍ଡବ, ଶିବଙ୍କର ସ୍ରୋତ।
ଆଉ ସିଏ ଯେତିକି ମାନେ କଥା ଜାଣିଛନ୍ତି, ଗୋଟେ ଜ୍ଞାନୀ ଲୋକ ବି ସେ କହିପାରିବେନି। ମୁଁ ଯେ ସେତେବେଳେ ଆପଣମାନେ କହିବେ ଇଏ କ'ଣ ବାଇଆନଟା ନା କ'ଣ, ସେ ଯେତେବେଳେ କହୁଥିବେ ମୁଁ ତାକୁ ପୁରା ଏମିତି ଆପଣ କହିବେ କ'ଣ ବାଇଆନଟା ନା ପାଗଳଟା ନା ଆଁ କରିକି ଅନେଇଛି।
ମୁଁ ଯାହା କରି ତାଙ୍କ କଥାକୁ ଅନେଇଥିବି।
ଆରେ, ଟିକେ ପଢି ଶୁଣିକି ସବୁ।
ସେ ଯେତିକି ନ ପଢ଼ିଥିବେ ସେତିକି ତାର ବୁଝି ଯାଇଥିବେ। ମୁଁ ତ ଯେତିକି ପଢ଼ିଥିବି ସେତିକି ବୁଝିପାରିନଥିବି।
ମୋ ଧନ କି ମୋ ସ୍ୱାମୀ।
ହଁ, ସକାଳ ନା ବାସନ କୁସନ ଗୁଡ଼ା ମାଜି ସ୍ଲାବ ଗୁଡ଼ା ପୋଛା ପୋଛି କରିଦେଇଥିଲି, ଯେହେତୁ ଆଜବେଷ୍ଟ ଗୁଡ଼ା ପଡ଼ୁଥିଲା, ପୁଣି ମାଟି କାଦୁଅ ହେଇଯାଇଥିଲା। ତାକୁ ଆଉ ଥରେ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରି ମାଛ ବସେଇ ଦେଇଛି। ତ ମାଛ ଧୁଆ ଧୁଇ କରିକି ଲୁଣ ହଳଦୀ, ତ ହଁ, ଆପଣମାନଙ୍କୁ ଗୋଟେ କଥା କହିବି, ମାଛ ଭାଜିଲା ବେଳେ ନା ଲୁଣ ହଳଦୀ ଲେମ୍ବୁ ଗୋଳେଇ ଦେବେ, ଟିକେ ଆଇଁଷିନା ବାସ୍ନା ହେବନି। ତ ମୁଁ ଜାଣିନଥିଲି, ନାନୀ ମୋତେ କହିଲା, ଝିଅ, ଯେତେବେଳେ ମାଛ ଭାଜିବୁ ତ ଟିକେ ଲେମ୍ବୁ ଚିପୁଡ଼ି ଦେବୁ, ଆଇଁଷିନା ହେବନି। ତ ସଫାସଫି କରିକି ଏବେ ଆସୁଛି, ଭାତ ବି ବସେଇ ଦେଇଛି। ତ ଆପଣମାନେ ଦେଖନ୍ତୁ ଘରର ଲୁକ୍ କେମିତି ପୁରା ଅଧା ଖୋଳା ହେଇଛି। ମୁଁ କହିଲି ସେତିକି ଥାଉ, ଭାତ ବସା ଡେରି ହେଇଗଲାଣି, ଆସିକି 11ଟା ବାଜିଲାଣି। ତ ଚାଲନ୍ତୁ ଯିବା, ଭଜା ଫଜି କରିଦେଇକି ଆମେ ଦେଖା। ତ ଏଇଠି ବି ଆପଣମାନେ ଦେଖିପାରୁଥିବେ, ମାଛ ଭଜା ଦୁଇଟା ରଖିଛି। ତ ମାଛ ତରକାରୀ। ହଁ ଆଜ୍ଞା, ମାଛ ତରକାରୀ କରିକି ଯାଉଛି, ଗ୍ୟାସ୍ ଫ୍ୟାସ୍ ଗୁଡ଼ା ପୋଛା ପୋଛି କରିଦେବି। ତ ବାସନ କୁସନ ଗୁଡ଼ା ପଡ଼ିଛି, ତାକୁ ମାଜିଦେବି। ତା ସହିତ ଭଜା ଭାଜିବି, ଗ୍ୟାସ୍ ପୋଛି ଦେଇକି, କାହିଁକିନା ତ ନାନୀ ଖାଇବେନି ଆମିଷ ଯେହେତୁ, ମୁଁ ତ ଆଉ କିଛି କରିବିନି। ହୁଡ଼ୁମ ଅଛି, ଯାହା ଯେମିତି ଖାଇଦେବି, ଉପର ଓଳା ହେଇକି ଯାହା କରିବି। ମା ବି ମନେ କଲେ, କହିଲେ ମୁଁ ଆଉ କିଛି ଖାଇବିନି ଯେ ସେ ହୁଡ଼ୁମ ଖାଇ ଦେଇଛନ୍ତି, ମୁଁ ଯାଉ ଯାହା କରିବି ପଛକୁ। ଆଉ 12ଟା ହେଇଗଲା, କରିବାକୁ ଇଚ୍ଛା ହେଉନି, ରୋଷେଇବାସ ଡେରି ହେଇଗଲା ନା, କରିବାକୁ ମନ ହେବନି। ତ ଚାଲନ୍ତୁ ଯିବା, ଫଟାଫଟ ରୋଷେଇ ସାରିଦେବା, ସାରିଦେଇକି ଆମେମାନେ ଦେଖାହେବା।